ଭଗବାନ ବିଶ୍ୱକର୍ମାଙ୍କର ମାଙ୍କ ନାଁ ହେଉଛି ଆପଣମାନଙ୍କର ଭୁବନା ବ୍ରହ୍ମବାଦିନୀ। ପିତାଙ୍କ ନାଁ ହେଉଛି ଅଷ୍ଟବସୁମାନଙ୍କ ମଧ୍ୟରୁ ପ୍ରଭାସ ବସୁଙ୍କର ସେ ଏକମାତ୍ର ଯୋଗ୍ୟ ସନ୍ତାନ, ଯେ ଅଙ୍ଗିରା ଋଷିଙ୍କର ପୁତ୍ର ହେଉଛନ୍ତି ଗୁରୁ ବୃହସ୍ପତି। ଏହି ଦେବଗୁରୁ ବୃହସ୍ପତିଙ୍କର ଏକମାତ୍ର ଭଉଣୀ ଯିଏକି ଭୁବନା ବ୍ରହ୍ମବାଦିନୀକି ବିବାହ କରିଥିଲେ ଅଷ୍ଟବସୁ ପ୍ରଭାସ ଦେବକୁ। ଏ ପ୍ରଭାସ ଦେବଙ୍କର ଔରସରୁ ଭୁବନା ବ୍ରହ୍ମବାଦିନୀଙ୍କର ଗର୍ଭରୁ ଜନ୍ମ ହୋଇଥିଲେ ଆପଣମାନଙ୍କର ବିଶ୍ଵକର୍ମା। ଇଏ ଗୋଟିଏ ପ୍ରମାଣ ଆପଣମାନଙ୍କର। ଆଉ ଅନେକ ପ୍ରମାଣ ଆପଣମାନେ ପାଆନ୍ତି ବିଭିନ୍ନ ପୁରାଣରେ। ବିଶ୍ଵକର୍ମା ହେଉଛନ୍ତି ବ୍ରହ୍ମାନନ୍ଦନ, ବ୍ରହ୍ମାଙ୍କର ପୁଅ। ଯେତେବେଳେ ବ୍ରହ୍ମା ସୃଷ୍ଟି କଲେ, ସୃଷ୍ଟିର ସ୍ରଷ୍ଟା ବ୍ରହ୍ମା ଏ ବ୍ରହ୍ମାଣ୍ଡକୁ ସର୍ଜନା କଲେ। ତା ଭିତରେ ପ୍ରଶ୍ନ ଆସିପାରେ, ବ୍ରହ୍ମା କେମିତି ସୃଷ୍ଟି କଲେ? ଯଦି ବ୍ରହ୍ମା ସୃଷ୍ଟି କଲେ, ବ୍ରହ୍ମା ସୃଷ୍ଟିକି ଆସିଲେ କେମିତି? ନା, ବ୍ରହ୍ମା ତ ବିଷ୍ଣୁ ନାଭିକମଳରୁ ଜାତ, ତେବେ ବିଷ୍ଣୁ କି? ତେଣୁ ବିଷ୍ଣୁ କହିଲେ ଯାହା ସିଦ୍ଧାନ୍ତ, ଯେ ଶ୍ରେୟ, ତାଙ୍କର ନାଭି ବ୍ରହ୍ମରୁ, ପୂର୍ଣ୍ଣ ବ୍ରହ୍ମଙ୍କର ନାଭି ବ୍ରହ୍ମରୁ ବିଷ୍ଣୁଙ୍କର ଜାତ ହୋଇଥିଲେ ବ୍ରହ୍ମା, ବିଷ୍ଣୁ, ଶିବ। ବ୍ରହ୍ମା ଯେତେବେଳେ ସୃଷ୍ଟି ହେଲେ, ଭଗବାନ ବିଷ୍ଣୁଙ୍କୁ ଡାକିଲେ, କହିଲେ, ପ୍ରଭୁ, ମୁଁ ତ ସୃଷ୍ଟି ହେଲି, ମୁଁ ରହିବି କେଉଁଠି? ନା, ନିର୍ମାଣ କରିବାକୁ ପଡ଼ିବ ବିଶ୍ୱ, ଜାଗତିକ ଜଗତକୁ ନିର୍ମାଣ କରିବା ପାଇଁ ମୁଁ ତୁମକୁ ଆଦେଶ କରୁଛି। ତୁମେ ପ୍ରଥମ ମୋ ନାଭି ବ୍ରହ୍ମରୁ ଜନ୍ମ ହୋଇଥିବାରୁ, ପଦ୍ମଫୁଲରୁ ଜନ୍ମ ହୋଇଥିବାରୁ, ନାଭି ପଦ୍ମରୁ ତୁମ ନାଁ ପଦ୍ମଯୋନି। ଆପଣମାନଙ୍କର ପଦ୍ମଯୋନି ବ୍ରହ୍ମା ବୋଲି ଆମକୁ କୁହାଯାଏ, ପ୍ରଜାପତି ବ୍ରହ୍ମା ବୋଲି କୁହାଯାଏ। ତେଣୁ ମୋ ନାଁ ମଧ୍ୟ ପଦ୍ମନାଭ, ଯେହେତୁ ତମେ ମୋ ନାଭିର ଜାତ ହେଇଛ। ଏଇ ବ୍ରହ୍ମାଙ୍କର ନିବେଦନ କ୍ରମେ ନାରାୟଣଙ୍କର ସ୍ୱତଃ ଆଶୀର୍ବାଦ, ବେଦ ଗାୟତ୍ରୀ ସହିତ ବ୍ରହ୍ମାଙ୍କର ରମଣରୁ ସୃଷ୍ଟି ହୁଅନ୍ତି ଆପଣମାନଙ୍କର ବିଶ୍ଵକର୍ମା। ବିଶ୍ଵକର୍ମା ପ୍ରଥମ କ'ଣ ନିର୍ମାଣ କଲେ? ପ୍ରଥମ ସେ ନିର୍ମାଣ କଲେ ଭଗବାନ କ୍ଷୀରାବ୍ଧି ଶୟନ ଆରାଧ୍ୟ ଦେବ ନାରାୟଣଙ୍କ ପାଇଁ ବୈକୁଣ୍ଠପୁର, ଯାହା ଏତେ ବିଳାସମୟ ହେଇଥିଲା, ଏତେ ସୌନ୍ଦର୍ଯ୍ୟମୟ ହେଇଥିଲା, ଏତେ କମନୀୟ ସ୍ନିଗ୍ଧତା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଥିଲା, ତାହା ଦେବଲୋକରେ ବ୍ରହ୍ମା ମଧ୍ୟ ତାଙ୍କ ଲେଖନୀରେ ବର୍ଣ୍ଣନା କରିବା ପାଇଁ କ୍ଷମା ପ୍ରକାଶ କରିଛନ୍ତି। ତେଣୁ ଅତୀବ ସୁନ୍ଦର ଯାହା ଥିଲା ବୈକୁଣ୍ଠପୁର। ଏ ବୈକୁଣ୍ଠକୁ ନିର୍ମାଣ କଲା ପରେ ସେ ତିଆରି କରିଥିଲେ ଅମରାବତୀ କଟକ। ଦେବରାଜ ଇନ୍ଦ୍ରଙ୍କର ଅମରାବତୀ କଟକ ତାଙ୍କ କାରିଗରୀରେ ତିଆରି ହେଇଥିଲା। ତାଙ୍କୁ ଆମେ ଆଜିର ସାଧାରଣ ଭାଷାରେ ଯନ୍ତ୍ରୀ ବୋଲି କହିପାରିବା, ଇଞ୍ଜିନିୟର ବୋଲି କହିପାରିବା। ବ୍ରହ୍ମାଣ୍ଡର ପ୍ରଥମ ଇଞ୍ଜିନିୟର ବିଶ୍ଵକର୍ମା। ସେ ଏଇ କନ୍ୟା ସଂକ୍ରାନ୍ତିରେ ଭୁବନା ପ୍ରେମବର୍ଦ୍ଧିନୀ, ଭୁବନା ବ୍ରହ୍ମବାଦିନୀ ବା ପ୍ରଭାସ ବସୁଦେବଙ୍କର ପୁତ୍ର ହୋଇକି ଆଜି ଜନ୍ମଲାଭ କରିଥିଲେ ଏବଂ ସୃଷ୍ଟି କରିଥିଲେ ପ୍ରଥମ ବୈକୁଣ୍ଠ ଏବଂ ଦେବରାଜଙ୍କର ଅମରାବତୀ କଟକ। ଆକୁ ଦେଖିକି ଦେବଦେବ ମହାଦେବଙ୍କର ପତ୍ନୀ ମା ପାର୍ବତୀ ଅସୂୟା ଜାତ କରିଥିଲେ। କହିଲେ, ପ୍ରଭୁ, ତୁମକୁ ବିବାହ କରିକି ମୁଁ ମଶାଣିରେ ରହୁଛି, ପାହାଡ଼ ଜଙ୍ଗଲରେ ବୁଲୁଛି, ଖଣ୍ଡେ ଭଲ ଖାଇପାରୁନି, ଭଲ ପିନ୍ଧିବାକୁ ନାହିଁ, ଗହଣା ଗାଣ୍ଠି ନାହିଁ। ବୈକୁଣ୍ଠପୁରକୁ ଦେଖିଲେ କେଡ଼େ ସୁନ୍ଦର ହେଇଛି। ପାର୍ବତୀଙ୍କର ଆଖି ଆଗରେ ଯେତେବେଳେ ପଡ଼ିଯାଇଥାଏ ବୈକୁଣ୍ଠପୁର, ବୈକୁଣ୍ଠବାସିନୀ ମା ଲକ୍ଷ୍ମୀଙ୍କର ଚାଲିଚଳଣି, ତାଙ୍କ ରହିବା, ଖାଇବା, ପିନ୍ଧିବା, ଏ ସମସ୍ତ ଦେବୀ ପାର୍ବତୀଙ୍କ ମନ ଭିତରେ ଅସୂୟା ସୃଷ୍ଟି କଲାବେଳେ ପାର୍ବତୀଙ୍କର ମନୋଭାବକୁ ଜାଣିପାରିଲେ ଦେବଦେବ ମହାଦେବ। ପଚାରିଲେ, କହିଲେ, ପାର୍ବତୀ, ନା କ'ଣ ନା ମାନ କାହିଁକି? ନା ପ୍ରଭୁ, ବୈକୁଣ୍ଠ କେଡ଼େ ସୁନ୍ଦର ହେଇଛି, ଆମେ ଆଡ଼େ ସାଡ଼େ ଜଙ୍ଗଲରେ ମଶାଣିରେ ଏମିତି ପାହାଡ଼ ପର୍ବତରେ ବୁଲୁଛି ଆପଣଙ୍କ ପଛେ ପଛେ ସେବା କରିକି। ନା, ଓ ତମେ ଚାହୁଁଛ ଗୋଟେ ବୈକୁଣ୍ଠ ନିର୍ମାଣ କରିବାକୁ? ନା, ହଁ। ପାର୍ବତୀ ପଚାରିଲେ, କିଏ ତିଆରି କରିଛି? ନା, ବିଶ୍ଵକର୍ମା ତିଆରି କରିଛନ୍ତି ତାକୁ। ନା, ତାହେଲେ ଠିକ ଅଛି, ତାଙ୍କୁ କୁହ ଏ ବୈକୁଣ୍ଠର 108 ଗୁଣରେ ଆହୁରି ସୌନ୍ଦର୍ଯ୍ୟବାନ, ଆହୁରି ମୂଲ୍ୟବାନ, ଆହୁରି ବିଳାସମୟ ଏକ ନଅର ତିଆରି କରିବେ ମର୍ତ୍ତ୍ୟପୁରେ, ଯୋଉଠି ମୁଁ ରହିବି। ଶିବ କହିଲେ, ଏଇ ଗୋଟେ କଥା। ଦେବଦେବ ମହାଦେବ ଆଜ୍ଞା ଦେଲେ, ବିଶ୍ଵକର୍ମାଙ୍କୁ ସ୍ମରଣ କଲେ। ଭଗବାନ ବିଶ୍ଵକର୍ମା ଦଣ୍ଡାୟମାନ ହେଲେ। କହିଲେ, ପ୍ରଭୁ, ନା କ'ଣ? ନା, ଆପଣ କ'ଣ ଆଜ୍ଞା ଦେଉଛନ୍ତି? ନା, ବୈକୁଣ୍ଠ ଯୋଉ ଧାତୁରେ, ଅଷ୍ଟଧାତୁରେ ବିଭିନ୍ନ ପ୍ରକାର ଅତି ନିଖୁଣ କାରିଗରୀରେ କାର୍ଯ୍ୟ କରାଯାଇଛି, ସୌନ୍ଦର୍ଯ୍ୟମୟ ହେଇଛି, ବିଳାସମୟ ହେଇଛି, ତାଠାରୁ 108 ଗୁଣରେ ଗୋଟେ ନଅର ତିଆରି ହେବ ଏଇ ମର୍ତ୍ତ୍ୟପୁରେ। ନା, ଆପଣ 7 ଦିନ ସମୟ ଦିଅନ୍ତୁ। 7 ଦିନ ଭିତରେ ବିଶ୍ଵକର୍ମା ଦେବଦେବ ମହାଦେବ ମହାପ୍ରଭୁଙ୍କର ଆଜ୍ଞାକୁ ପ୍ରତିପାଦିତ କରିବା ପାଇଁ ନିର୍ମାଣ କଲେ ମର୍ତ୍ତ୍ୟ କଟକରେ ଚତୁର୍ଦ୍ଦଶପୁରୀ ଲଙ୍କା ସ୍ୱର୍ଣ୍ଣ ପ୍ରାକାର ବେଷ୍ଟିତା। ଚାରିପଟର ସାଗର ଥାଏ, ଏ ସାଗର ମଝିରେ ଏକ ଦ୍ୱୀପ, ଯାହାକୁ ଆପଣମାନେ ଶ୍ରୀଲଙ୍କା ବୋଲି କୁହନ୍ତି। ଶ୍ରୀ ଶବ୍ଦଟି ସେଇଠି ଲାଗିଥିଲା। ଆପଣମାନଙ୍କର ଏତେ ସୁନ୍ଦର, ଏତେ ସୌନ୍ଦର୍ଯ୍ୟମୟ, ଏତେ ବିଳାସମୟ, ସୁନ୍ଦର କାରିଗରୀ କୌଶଳ ଭାସ୍କର୍ଯ୍ୟରେ ପରିପୂର୍ଣ୍ଣ ନଗରଟିଏ ତିଆରି କରିଦେଲେ ବିଶ୍ଵକର୍ମା। ଭଗବାନଙ୍କ ଶଙ୍କରଙ୍କୁ ଜଣେଇଲେ, ଆପଣଙ୍କ ନଗର ନିର୍ମାଣ ସରିଯାଇଛି।
ଶଙ୍କର ଭଗବାନ ଖୁସି ହେଇଗଲେ, ପାର୍ବତୀ ତାଙ୍କଠାରୁ ଆହୁରି ଯୋଗମାୟା ଦୁର୍ଗା ଖୁସି ହେଇଗଲେ। ନା ତେବେ ନରସେନା ପ୍ରତିଷ୍ଠା ବିଶ୍ଵକର୍ମା କଲେ, ନିର୍ମାଣ କଲେ, ପ୍ରତିଷ୍ଠା କିଏ କରିବ? ସବୁଆଡ଼େ ଖୋଜ ଖବର କରୁ କରୁ ନର ପ୍ରତିଷ୍ଠା କରିବା ପାଇଁ ସେଇ ଜଣେ ଦିବ୍ୟ, ଜଣେ ବିଦ୍ୟ, ଜଣେ ମହାଜ୍ଞାନୀ, ଜଣେ ଦକ୍ଷ, ଜଣେ ଅଭିଜ୍ଞ, ବେଦଜ୍ଞ, ନିଷ୍ଠାପର ବ୍ରାହ୍ମଣ ଜଣେ ଦରକାର। ଦେବର୍ଷି ନାରଦଙ୍କୁ ଦିଆଗଲା ସେ ଦାୟିତ୍ୱ। ସମସ୍ତ ବ୍ରହ୍ମାଣ୍ଡ ବୁଲି ବୁଲି ଭ୍ରମଣ କରି ଦେଖିଲେ, ପ୍ରକୃତରେ ଜଣେ ବ୍ରାହ୍ମଣ ଏ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ନିଷ୍ଠାବାନ, ଯିଏକି ସବୁଠାରୁ ବିଦ୍ୱାନ, ସବୁଠାରୁ ବେଦ ଅଧ୍ୟୟନରେ ଶ୍ରେୟ, ସେ ହେଉଛନ୍ତି ବିଶ୍ରବା ଋଷି। ତାଙ୍କୁ ମନୋନୟନ କରି ବିଶ୍ରବାଙ୍କୁ ନିମନ୍ତ୍ରଣ କଲେ ଦେବଦେବ ମହାଦେବ। ବିଶ୍ରବା ଯେତେବେଳେ ଆସିଛନ୍ତି ପ୍ରତିଷ୍ଠା କରିବା ପାଇଁ, ମହାଦେବଙ୍କର ଆଜ୍ଞା ପାଳନ କରିବା ପାଇଁ ଅନୁକୂଳ କରି କୁଶ ପାତ୍ରୀ କମଣ୍ଡଳ ଧରି ବାହାରିଲା ବେଳକୁ ତାଙ୍କ ଧର୍ମପତ୍ନୀ ନିକଷା ପଚାରିଲେ, କହିଲେ, ସ୍ୱାମୀ କୁଆଡ଼େ? ନା ଯାଉଛି ଆଜି ଗୋଟେ ନଅର ପ୍ରତିଷ୍ଠା କରିବା ପାଇଁ। ବିଶ୍ଵକର୍ମା ମର୍ତ୍ତ୍ୟପୁରେ ବୈକୁଣ୍ଠ ଠାରୁ ଆହୁରି ସୌନ୍ଦର୍ଯ୍ୟଶାଳୀ ଗୋଟେ ନଅର ତିଆରି କରିଛନ୍ତି। ଦେବଦେବ ମହାଦେବ ତା ଭିତରେ ବାସ କରିବେ ଏବଂ ସେଇ ମନ୍ଦିର, ସେଇ ନଅରଟାକୁ, ସେଇ ମହଲଟାକୁ ମୁଁ ପ୍ରତିଷ୍ଠା କରିବା ପାଇଁ ଯାଉଛି। ନିକଷା ଖୁସି ହେଇଗଲେ, କହିଲେ, ଆପଣ ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯାଉଛୁ? ନା ନା, ଆପଣ ଏତେ ଯୋଗ୍ୟ, ମୁଁ ଟିକେ ଯାଆନ୍ତିନି ଆପଣଙ୍କ ସାଙ୍ଗରେ? ସେ ପବିତ୍ର ନଅରଟାକୁ ଦେଖିଦେଇ ମୋ ଆଖି ପବିତ୍ର ହେଇଯାଆନ୍ତା। ନିକଷା ବାଧ୍ୟ କରି ସ୍ୱାମୀଙ୍କ ସହିତ, ବ୍ରାହ୍ମଣ ସହିତ ବ୍ରାହ୍ମଣୀ ଆସିଲେ। ରାଜନଅର ସୁନ୍ଦର ଭାବରେ ବେଦ ପଠନ କରି ମନ୍ତ୍ରମୁଗ୍ଧ କରି ପ୍ରତିଷ୍ଠା କାର୍ଯ୍ୟ ସରିଲା। ପରିକ୍ରମଣ କରି ଶେଷରେ ଯେତେବେଳେ ମନ୍ଦିର ଭିତରକୁ, ନଅର ଭିତରକୁ ପ୍ରବେଶ କରିବା ପାଇଁ ଗୃହ ପ୍ରବେଶର ସମୟ ଆସିଗଲା, ସେଇ ମାଙ୍ଗଳିକ ମଙ୍ଗଳାଷ୍ଟକ ଗାଇଲା ବେଳେ ଦେବଦେବ ମହାଦେବଙ୍କୁ ପାର୍ବତୀ କହିଲେ, ଏ ନଅର ଭିତରୁ ପ୍ରତିଷ୍ଠା କରିବା ପୂର୍ବରୁ ମୁଁ ଆଜି ଏତେ ଆପଣଙ୍କ ଉପରେ ଖୁସି, ବିଶ୍ୱକର୍ମାଙ୍କ ଉପରେ ଖୁସି, ଯିଏ ନିର୍ମାଣ କରିଛନ୍ତି ତାଙ୍କ ଉପରେ ଖୁସି, ଯେଉଁମାନେ ସହଯୋଗ କରିଛନ୍ତି ତାଙ୍କ ଉପରେ ଖୁସି, ସବୁଠାରୁ ମୋର ସ୍ୱାମୀ ଦେବଦେବ ମହାଦେବ ଆପଣଙ୍କ ଉପରେ ମୁଁ ଏତେ ଖୁସି। ମୁଁ ଏଇ ଖୁସିର ମହଲରେ ଆଜି ମୁଁ ଚିନ୍ତା କରୁଛି, ଏ ମୋ ନଅରକୁ ପ୍ରବେଶ କରିବା ପୂର୍ବରୁ ମୋତେ ଆପଣ ଆଦେଶ କଲେ, ଆଜ୍ଞା କଲେ, ମୁଁ ଏ ବ୍ରହ୍ମାଣ୍ଡବାସୀକି ଖୁସି କରେଇବି। ଆ ବ୍ରାହ୍ମଣ ଚାଣ୍ଡାଳ ଯିଏ ଯାହା ମାଗିବ, ସମସ୍ତଙ୍କର ମନକୁ ସନ୍ତୁଷ୍ଟ ଶାନ୍ତି ଦେଲା ପରେ ମୁଁ ଏ ନଅର ଭିତରକୁ ଯିବି। ଏଇ ଆଦେଶ ଆଜ୍ଞା ଆପଣ ଦିଅନ୍ତୁ। ନା ପାର୍ବତୀ କହିବାର ଉଦ୍ଦେଶ୍ୟ ନା, ଯିଏ ଆଜି ଯାହା ମାଗିବ, ଧନ ଜନ ଗୋପ ଲକ୍ଷ୍ମୀ ଶକ୍ତି, ଯିଏ ଯାହା ମାଗୁଛି ମାଗୁ, ମୁଁ ଆଜି ତାକୁ ଦାନ କରିବାର ଏ କ୍ଷମତା ଆପଣଙ୍କ ଆଜ୍ଞା ଦରକାର। ନା ତଥାସ୍ତୁ। ଦ୍ୱାର ମୁହଁରେ ଠିଆ ହେଲେ ମୁଖ୍ୟ ତୋରଣ ପାଖରେ। ଚାରିଆଡ଼େ ଡେଙ୍ଗୁରା ଦିଆଗଲା, ସମସ୍ତେ ଧାଡ଼ି ବାନ୍ଧିଗଲେ ନେବା ପାଇଁ। କିଏ ବ୍ୟାକୁଳ ନ ହେବ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ମୁନି, ଋଷି ସମସ୍ତେ ଧାଡ଼ି ବାନ୍ଧିଦେଲେ। ମା ପାର୍ବତୀ ଆଦ୍ୟାଶକ୍ତି ଯୋଗମାୟା ଦୁର୍ଗା ଜଗତଜନନୀ ଆଜି ସନ୍ତୁଷ୍ଟତ ଭାବରେ ହୃଦୟ ଋଷି ଯିଏ ଯାହା ମାଗିବେ ତାକୁ ଦାନ କରିବେ। କିଏ ଟଙ୍କା ମାଗିଲେ, କିଏ ସୁନା ମାଗିଲେ, ସେମାନେ ଧାଡ଼ି ବାନ୍ଧି ଯାଇଥାନ୍ତି। ସେଇ ଧାଡ଼ି ଭିତରେ ନିକଷା ଠିଆ ହେଇଗଲା, କହିଲା, ମୁଁ କାହିଁ ଛାଡ଼ିବି? ବିଶ୍ରବା ବ୍ରାହ୍ମଣ ଯିଏ ଆଜିର ପୁରୋହିତ, ମୁଖ୍ୟ ପ୍ରଧାନଙ୍କର ଧର୍ମପତ୍ନୀ ଠିଆ ହେଇଗଲେ ମା ପାର୍ବତୀଙ୍କ ପାଖରେ। ପାଳି ପଡ଼ିଗଲା। ପଚାରିଲେ, ମା ତମେ, ପାର୍ବତୀ ପଚାରିଲେ, କ'ଣ ତୁମେ ଚାହୁଁଛ? ନା ମା ତମେ ଦବ? ନା ହଁ। ନା ସତ୍ୟ କର। ନା ମୁଁ ତ ଆଗରୁ ସତ୍ୟ ସଂକଳ୍ପ କରିସାରିଛି। ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଗୃହ ପ୍ରବେଶର ବ୍ୟବହିତ ପୂର୍ବରୁ ଯିଏ ଯାହା ମାଗିବ ମୁଁ ତାକୁ ଦେବି। ନା ଦେବେ ତ? ନା ହଁ। ନା ତେବେ ମୁଁ ଏତିକି ଆପଣଙ୍କୁ ମାଗୁଛି, ଆଜିର ନଅରଟା ବିଶ୍ଵକର୍ମା ନିର୍ମାଣ କରିଥିଲେ, ଆପଣଙ୍କ ପାଇଁ ପ୍ରତିଷ୍ଠା ହେଇଛି। ଏଇ ରାଜନଅର ମୋ ସ୍ୱାମୀ ପ୍ରତିଷ୍ଠା କରିଛନ୍ତି, ଇଏ ଏତେ ସୁନ୍ଦର ହେଇଛି, ମୋ ମନ ଭିତରେ ଲୋଭ ହେଉଛି, ମୋହ ହେଉଛି, ଏ ନଅରଟା ମୋର ଆବଶ୍ୟକ। ଯେହେତୁ ମା ପାର୍ବତୀ ସଂକଳ୍ପ କରିଛନ୍ତି, ସତ୍ୟ କରିଛନ୍ତି, ସୂର୍ଯ୍ୟାସ୍ତ ପୂର୍ବରୁ ସମସ୍ତଙ୍କର ଆତ୍ମା ସନ୍ତୋଷ କରିବେ। ଯେଉଁ ନଅର ନିଜ ପାଇଁ ନିର୍ମାଣ କରିଥିଲେ, ଯେତେବେଳେ ବ୍ରାହ୍ମଣ ବା କୁଳ ପୁରୋଧାଙ୍କର ଧର୍ମପତ୍ନୀ ନିଜେ ମାଗୁଛନ୍ତି, ପାର୍ବତୀ ସେତେବେଳେ ଇଚ୍ଛା ଥାଉ ବା ନଥାଉ ଆଶୀର୍ବାଦ କରି ପ୍ରାପ୍ତି ଶୁଭ। ପ୍ରାପ୍ତ ସିନା ହେଇଗଲା, ମନ ଭିତରେ ଚିନ୍ତା ଥିଲା ନଅର ହେଲା ମୋ ପାଇଁ, ମୁଁ ପ୍ରବେଶ କରିବା ପୂର୍ବରୁ ଏଇଠି ସନ୍ନ୍ୟାସିନୀ। ହସିଦେଲେ ଶଙ୍କର ଭଗବାନ, ମହାତ୍ୟାଗୀ ମହାଯୋଗୀ ହର ହର ଶଙ୍କର ମହାପ୍ରଭୁ ଅନ୍ତର୍ଯାମୀ, ଅନ୍ତର୍ଯାମିନୀଙ୍କର ଅନ୍ତରକୁ ଜାଣିପାରି ହସିଦେଲେ। କହିଲେ, ପାର୍ବତୀ, ଆମର ଇଏ କ'ଣ ହବ? ଆମର ଇଏ ସଂସାର, ଇଏ ବୈଭବ, ଏ ଭାସ୍କର୍ଯ୍ୟ, ଇଏ ସବୁର ଯେ ଉର୍ଦ୍ଧ୍ୱରେ ମହାତ୍ୟାଗୀ, ତମେ ମହାତ୍ୟାଗିନୀ। ଆମେ ତ୍ୟାଗ ନ କଲେ ଏ ସଂସାର କ'ଣ ଭୋଗ କରିବ? ତେଣୁ ପାର୍ବତୀ ସିନା ଦେଇଦେଲେ, ମନେ ମନେ ଚିନ୍ତା କଲେ, କହିଲେ, ଠିକ୍ ଅଛି, ମୋର ଯେଉଁ ଅସୁବିଧାଟା ରହିଲା, ମୋର ଯେଉଁ ଉତ୍କଣ୍ଠା ରହିଗଲା, ଇଏ ସ୍ୱପ୍ନ ପୂର୍ଣ୍ଣ ହେବ, ତୋର କିଛି ଦିନ ଅସ୍ଥାୟୀ ସ୍ୱପ୍ନ ପୂର୍ଣ୍ଣ ହେବ, କିନ୍ତୁ ଉତ୍ତରାଧିକାରୀ ତୋର ଏ ନଅରକୁ ଭୋଗ କରିପାରିବେ ନା, ତାହା ନିଶ୍ଚିତ ଜଳି ପୋଡ଼ି ପାଉଁଶ ହେଇଯିବ। ସମୟ ଆସିଲା। ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ। ହେ ଶୁଭେଚ୍ଛୁ, ଆପଣମାନେ ତ ମହାପଣ୍ଡିତ, ମହାଜ୍ଞାନୀ, ସମସ୍ତେ କଳ୍ପଦ୍ରୁମ ଭଳି ମହାନ ଜ୍ଞାନୀ।
ଏ ଜ୍ଞାନୀ କଳ୍ପଦ୍ରୁମ ଗହନରେ ମୁଁ ଗୋଟିଏ ଦୁବ ସ୍ୱରୂପରେ ଆପଣଙ୍କୁ ସମର୍ପିତ କରୁଛି ଆଜିର ଅଧ୍ୟାୟକୁ। କେମିତି ଲାଗିଲା ନିଶ୍ଚୟ ଅନୁଭବ କରି ଆପଣଙ୍କ ମତଟା ଦେବେ। କେଉଁ ଜାଗାରୁ ଯେଉଁ ଶୁଣୁଛନ୍ତି, ଦେଖୁଛନ୍ତି, ଜାଗା ଠିକଣା ମଧ୍ୟ ଦେବେ। ଆମେ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ପ୍ରକାଶ କରିବା ପାଇଁ ପ୍ରୟାସ ରଖିବୁ। ତେବେ ସରିଯାଇନି କଥାବସ୍ତୁଟି। ଶଙ୍କର ଭଗବାନଙ୍କର ପତ୍ନୀ ମା ପାର୍ବତୀ ଦୁର୍ଗା ଅସୂୟାରୁ ସୃଷ୍ଟି ହେଇଥିଲା, ଅନ୍ତର ଭିତରେ ତିଆରି ହେଇଥିଲା, ଆଶା ଥିଲା, ଯେଉଁ ଆଶାଟା ମଉଳିନ ପଡ଼ିଗଲା। ତାହା ସିନା ବିଶ୍ରବା ନନ୍ଦିନୀ କିଛି ଦିନ, ବିଶ୍ରବା ପତ୍ନୀ କିଛି ଭୋଗ କଲେ। ସମୟ ଆସିଲା ହନୁମାନ ମହାରାଜଙ୍କର ଲାଞ୍ଜରେ ଅଗ୍ନି ସଂଯୋଗରେ ସେଇ ରାବଣର ରାଜନଗର ଶ୍ରୀଲଙ୍କାପୁରୀ, ଯାହା ଶଙ୍କର ଭଗବାନଙ୍କ ପାଇଁ ନିର୍ମାଣ କରିଥିଲେ ସେଇ ବିଶ୍ଵକର୍ମା, ତାହା ଜଳି ପଡ଼ି ପାଉଁଶ ହେଇଗଲା। ତେଣୁ ସର୍ଜନ ଯେ ପାଞ୍ଚ ପର ପାଇଁ ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆଶା ବୈତରଣୀ ନଦୀ, ଆଶାଠାରୁ କର୍ତ୍ତବ୍ୟ ଅଧିକା ରଖିବା ହେଉଛି ଦିବ୍ୟ ମାନବ ସଚେତନ ମାନବମାନଙ୍କର ଧର୍ମ। ଆଜିର ବିଶ୍ଵକର୍ମା ଦିବସରେ, ଏ ପବିତ୍ର ଦିନରେ ଗୃହଠୁ ବାହାର ପର୍ଯ୍ୟନ୍ତ ଚଳଚଞ୍ଚଳ ଆସନ, ପଦାସନ, ଧୂପ, ଦୀପ, ନୈବେଦ୍ୟ, ଅର୍ଘ୍ୟ, ପୁଷ୍ପମାଲ୍ୟ, ଧ୍ୟାନ ପୁଷ୍ପଂ, ପ୍ରାର୍ଥନା, ସମର୍ପଣ ସମର୍ପୟାମି ଶ୍ରୀ ବିଶ୍ଵକର୍ମା ଦେବ ପଦ ପଙ୍କଜ ଚରଣ କମଲେଭ୍ୟ ନମଃ। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ଶିବ, ତୁମେ ସ୍ରଷ୍ଟା, ତୁମେ ପାଳକ, ତୁମେ ନିର୍ମାଣକ, ତୁମେ ବିଲୟକ। ହେ ମହାପ୍ରଭୁ, ଆଜି ଯାନ ବାହନ, ଶିଳ୍ପୀ ଶିଳ୍ପ, ଶିଳ୍ପୀମାନଙ୍କର ଶିଳ୍ପ, ଇଏ ସମସ୍ତ ଅସ୍ତ୍ରାଗାର ଶସ୍ତ୍ରାଗାର ସମସ୍ତଙ୍କୁ ଫୁଲ ଚନ୍ଦନ ସିନ୍ଦୁର ବା ମନ୍ତ୍ର ସ୍ନାନ କରି ଆପଣମାନେ ଅନ୍ତର ଭିତରେ ସମସ୍ତେ ବିଶ୍ୱକର୍ମାକୁ ସ୍ମରଣ କରନ୍ତୁ। ଏ ବିଶ୍ୱରୂପକ ଏ ବ୍ରହ୍ମାଣ୍ଡକୁ ମଧ୍ୟ ଯିଏ ସର୍ଜନା କରିଛନ୍ତି, ତାଙ୍କ ବିଶ୍ୱର ସମସ୍ତ 56 କୋଟି ଜୀବଜଗତ ସନ୍ତାନମାନଙ୍କର ଅଭିଳାଷ ଆଶା ପୂର୍ଣ୍ଣ କରନ୍ତୁ, ମାନସିକ ପୂର୍ଣ୍ଣ କରନ୍ତୁ। ଶ୍ରୀ ବିଶ୍ୱକର୍ମାଙ୍କ ପ୍ରତି ଅର୍ଥେ ସର୍ବେ ବୋଲାନନ୍ଦ ଏକବାର ହରିବୋଲ। ଆଜିର ଅଧ୍ୟାୟରେ ଥରୁଟିଏ ଲେଖିଦେବ ଓಂ ନମ ବିଶ୍ୱକର୍ମାୟ ନମୋ ନମଃ କମେଣ୍ଟରେ। ଏ ଆଶା ରଖିଛି, ଆପଣମାନଙ୍କ କମେଣ୍ଟ ପଢ଼ିବି, ଆପଣମାନଙ୍କ ଠିକଣା ଦେଖିବି। ସମୟ ଆସିଲେ ସମସ୍ତଙ୍କର ଠିକଣାକୁ ନେଇ ଆପଣମାନଙ୍କ ପାଖରେ, ଆପଣମାନେ ମହାନ କଳ୍ପଦ୍ରୁମ ସ୍ୱରୂପ ମହାମହାଜ୍ଞାନୀ ପାଣ୍ଡିତ୍ୟ ଲାଭ କରିଥିବା ଜ୍ଞାନୀମାନେ ଦେଖୁଛନ୍ତି। ଆମେ ତ କଳ୍ପଦ୍ରୁମ ଗହଣରେ ଗୋଟିଏ କ୍ଷୁଦ୍ର ଦୁବଟି ସମର୍ପଣ କରୁଛି। ମୁଁ ଆପଣମାନଙ୍କର ପାଲା ଗାୟକ ସଚିଦାନନ୍ଦ ଦାସ। କେମିତି ଲାଗିଲା ଅନ୍ତରରୁ କଥା ପଦିଏ, ବାର୍ତ୍ତା ପଦିଏ କମେଣ୍ଟ ସେକ୍ସନରେ ଦେବେ। ଜୟ ଜଗନ୍ନାଥ।